ବନ୍ଧୁମାନେ ଦେଖିପାରୁଥିବେ ତ, ଆଜି ଆମେ ଆସିକି ବିଶାଖାପାଟଣା ପୁରା ଟାଉନ୍ ଉପରେ ପହଞ୍ଚିଗଲେଣି। ବଢ଼ିଆ ଖାଇବା ପାଇଁ ଛୋଟ ମାର୍କେଟଟା ହେଇଛି। ତ ଦେଖୁଛ, ମକା ତ ଆଜି ମୁଁ ଖାଉଛି।
वो वाला बम्बू चिकन बढ़िया रहेगा टेस्ट।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ତ ଦେଖିପାରୁଥିବେ, ଆଜି ଆମେ ବିଶାଖାପାଟଣା ବାହାରି ଗଲୁଣି। ଆଉ ମାନେ ଦୁଇ ତିନି ଥର ଆମର ମାନେ ପୁରା କ୍ୟାନସଲ୍ ହେଇଗଲା ଯିବାଟା, ଯେହେତୁ ପିଲା ଅସୁବିଧା ହେଉଥିଲେ। ତ ଯାହା ହଉ, ଆଜି ପୁରା ଫାଇନାଲ୍ ଆମେ ବିଶାଖାପାଟଣା ପାଇଁ ବାହାରି ଗଲୁଣି। ତ ଆମେ ଆସି ସୁନାଖଳାରେ ପହଞ୍ଚିଗଲୁଣି। ଆଉ ଆମେ ଭିଡ଼ିଓରେ ପୁରା ଡିଟେଲ୍ସଟା ଆମେ ଆପଣଙ୍କୁ ଦେବୁ ଯେ କେମିତି ଆପଣ ବିଶାଖାପାଟଣା ଯିବେ, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁଠି ରହିବେ, କେମିତି କ'ଣ ସବୁ ଡିଟେଲ୍ସଟା ଏଇ ଭିଡ଼ିଓରେ ଆପଣ ପାଇପାରିବେ। ତ ତେଣୁକରି ଭିଡ଼ିଓଟା ଟୋଟାଲ୍ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରି କହିବେ ଯେ ଭିଡ଼ିଓଟା କେମିତି ହେଲା ଆଉ କ'ଣ ହେଇଥିଲେ ଭିଡ଼ିଓଟା ଆଉ ଟିକେ ଭଲ ଲାଗିଥାନ୍ତା। ତ ସେ ଜିନିଷଟା ମୁଖ୍ୟ। ତ ଆମେ ଏମିତିରେ ବି ଲେଟ୍ ହେଇଗଲାଣି, ଆଉ ଗପସପ କରିବାନି। ତ ବାଟରେ କେଉଁଠି ଗୋଟେ ରେଷ୍ଟ ନେଇକି ପୁଣି ଆଉ ଟିକେ ଟିକେ କଥାବାର୍ତ୍ତା ହେବା, ପୁଣି ଆଗକୁ ଚାଲିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆଗକୁ ଯିବା। ପହଞ୍ଚିଗଲାଣି ଚଣ୍ଡେଶ୍ୱରରେ। ଚଣ୍ଡେଶ୍ୱରରେ ଆମେ ଖାଇବା। ମୁଁ ତ କହିଥିଲି ବାଟରେ ଗଲାବେଳେ ଟୋଟାଲ୍ ଡିଟେଲ୍ସଟା ଆମେ ପକେଇବା। ତ ବର୍ତ୍ତମାନ ଆମେ ଦେଖିବା ଖାଇବା କେତେ ରେଟ୍ ଅଛି, କେମିତି କ'ଣ ଲାଗୁଛି ଖାଇବା। ତ ଚାଲନ୍ତୁ ଭାଇ ପଚାରିବା। କେମିତି କ'ଣ ଲାଗୁଛି ନଣ୍ଡା? ଭଲ ଲାଗୁଛି ତ? ପକେଇବା, ଖାଇଲ, ଟେଷ୍ଟ କଲ, କେମିତି କ'ଣ ଲାଗୁଛି ଦେଖିବା। ଖାଇବା ଠିକ୍ ଠାକ୍ ଅଛି ଟି? ହଉ, ପକେଇବାକୁ ପରୀକ୍ଷା କରି ସାରିଲେଣି, ଖାଇବା ଠିକ୍ ଠାକ୍ ଅଛି। ତ ଚାଲନ୍ତୁ ଆମେ ବି ଖାଇବା ଆଉ ଖାଇକି କେମିତି କ'ଣ ଟେଷ୍ଟ ହେଇଛି ଜାଣିବା। ତ ଯାହା ଆଜି ଆମର ଖାଇବା ତ ସରିଗଲାଣି ଆଉ ଆମେ ବର୍ତ୍ତମାନ ବାହାରିଲୁ। ଆଉ ବଗିଆ, କେମିତି କ'ଣ ଖାଇବା ଥିଲା?
ଖାଇବା ଥିଲା ଠିକ୍, ଟାଇମ୍ ଲେଟ୍ ସକାଶେ ଟିକେ ଥଣ୍ଡା।
ହଁ, ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଟିକେ ଅବାଗିଆ ଲାଗିଲା। ଆଉ ନହେଲେ ଖାଇବା ଭଲ ଥିଲା। ଧରି ତତେ?
ମୋତେ ଭଲ ଲାଗିଲା, ଥଣ୍ଡା ଟିକେ ହେଇଯାଇଥିଲା ଆଉ ଲେଟ୍ ବହୁତ ହେଇଗଲାଣି।
ହଁ, ଲେଟ୍ ପାଖାପାଖି 4ଟା ବାଜିଗଲାଣି, ତ ନିହାତି ଥଣ୍ଡା ହେଇଯିବ। ତ ଯାହା ହଉ, ଖାଇବା ତ ସରିଗଲାଣି, ଆମେ ବାହାରିବା, ଆଗକୁ ଯିବା। ଆଉ ତ ଚାଲନ୍ତୁ। ଶ୍ରୀକାକୁଲମରେ ଆଉ ତ ଶ୍ରୀକାକୁଲମରୁ ଆନ୍ଧ୍ର ମାତ୍ର 100 କିଲୋମିଟର ଦୂର ରହିଲା। ଆଉ ଭାଇ ବି ଆମ ସାଙ୍ଗରେ ଜଣେ ଯୋଡ଼ି ହେଇଛନ୍ତି। ତ ଦେଖନ୍ତୁ, ମାନେ ସେ ଭୁବନେଶ୍ୱରରୁ। ଭାଇ, କ'ଣ ଭୁବନେଶ୍ୱର କ'ଣ ନେଇକି ଆସିଲେ ଗୋଟେ? ଶ୍ରୀକାକୁଲମ। हाँ, उधर जाने से वो खाना पीना सब अच्छा मिलेगा ना?
अच्छा, आंध्रा फूड अच्छा।
आंध्रा फूड अच्छा है?
अच्छा, अच्छा फूड आंध्रा फूड अच्छा।
आप भुवनेश्वर गए हैं कभी? भुवनेश्वर नहीं गया ना?
वो आंध्रा।
आंध्रा में और यह क्या अच्छा है इधर?
बोला।
और क्या क्या अच्छा है? खाना तो अच्छा है, और क्या अच्छा है घूमने के लिए आंध्र में? आंध्र में।
ये आंध्रा, पूरा आंध्रा।
ହଁ, ତ ଯାହା ହଉ, ତ ଦେଖୁଥିଲେ ଆମ ସାଙ୍ଗରେ ତ ଭାଇ ଜଣେ କହିଲେ ଯେ ଆଗକୁ ଭଲ ଭଲ ଖାଇବା ମିଳିବ। ତ ଆମେ ତ ଶ୍ରୀକାକୁଲମରେ ପହଞ୍ଚିଗଲେଣି। ଆଉ ଏମିତିରେ ବି ବହୁତ ବାଟ ଗାଡ଼ି ଚଲେଇକି ଟାୟାର୍ଡ଼ ହେଇଗଲାଣି। ଆଉ ଟିକେ ଆଜି ରେଷ୍ଟ କରିବା, ତ ପୁଣି ଆଗକୁ ଯିବା। ଆଗକୁ ତ ଆଉ ମ୍ୟାକ୍ସିମମ୍ 2 ଘଣ୍ଟା ଖଣ୍ଡେ ଲାଗିବ। ତ ପହଞ୍ଚିଲା ପରେ ସେଠି ଦେଖିବା କେମିତି କ'ଣ ହେଉଛି ଆଗକୁ ପୁଣି। ଆଉ ଆମେ ଆସିକି ବିଶାଖାପାଟଣା ପୁରା ଟାଉନ୍ ଉପରେ ପହଞ୍ଚିଗଲେଣି। ଆଉ ଆମକୁ ରୁମ୍ ବି ମିଳିଗଲାଣି। ଆମେ ଲଜ୍ରେ ଯାଇଥିଲୁ, ଏବେ ସବୁ ବୁଝାବୁଝି କରି ଆସିଛୁ ଆଉ ଲଜ୍ ମିଳିଗଲାଣି। ତ ଚାଲନ୍ତୁ ଯିବା, ଟିକେ ଲଜ୍ଟା ଦେଖିବା କେମିତି କ'ଣ ହେଇଛି ଆଉ ଲଜ୍ଟା କେତେ ପଇସା ନେଉଛି। ଚାଲନ୍ତୁ ତାଙ୍କଠୁ ଡିଟେଲ୍ସରେ ବୁଝିବା। ତ ଚାଲନ୍ତୁ ଯିବା ଆଉ।
ଏସବୁ ସାମାନ ପତ୍ର ନେଇକି ଯାଉଛୁ ଆମେ।
ସାଙ୍ଗମାନେ ଚାଲିଲେ ଆଉ ସାମାନ ପତ୍ର ନେଇକି। ତ ଏଇପଟେ ଯିବା ଆଉ। ତ ଇଏ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଆମର ଏଇଟା ହେଉଛି ଲଜ୍। ଏ ରିସେପସନ୍ ରୁମ୍ଟା ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ। ଭାଇ, रूम कितना रुपया लिया?
800 रुपया।
800 रुपया दो आदमी को? चार आदमी। नहीं नहीं, वो दो आदमी कितना रुपया लेते हैं?
दो आदमी के साथ। 700 रुपया।
700 रुपये। ଦର୍ଶକ ବନ୍ଧୁମାନେ ଦେଖୁଥିଲେ, ଭାଇଙ୍କଠୁ ତ ଆମେ ଶୁଣିଲେ, ମାନେ ଯଦି ଆସୁଛନ୍ତି ମାନେ ଦୁଇ ଜଣ ଏଠି ରହିଲେ ଆଉ 700 ଟଙ୍କା ଲେଖା ନେଉଛନ୍ତି। ତ ଚାଲନ୍ତୁ ରୁମ୍ଟା ଟିକେ ଦେଖିଦେବା ଆଗ।
यूट्यूबर है ना, यूट्यूब।
ତ ରୁମ୍ଟା ତ ଏଇଭଳିଆ କିଛି ଅଛି, ଯାହା ଗୋଟେ ବେଡ଼୍ ଏଠି ଅଛି।
ବର୍ତ୍ତମାନ ପହଞ୍ଚିଗଲୁ ରୁମ୍ରେ, ବିଶ୍ରାମ ନେବା।
ଗୋଟେ ବେଡ଼୍ ବା ସେଠି ଟିଭି ଏକା ଲାଗିଛି, ଆରାମସେ ମନୋରଞ୍ଜନ କରିବା ପାଇଁ। ଆଉ ଏଇଟା ତ ଆମର ବାଥରୁମ୍ଟା ଦେଖିପାରୁଥିବେ। ଫ୍ୟାନ୍ ବି ଲାଗିଛି। ଦେଖିପାରିଲେ ତ ଆମେ ତ ଆଜି ହୋଟେଲରେ ପହଞ୍ଚି ଗଲେଣି ଆସିକି। ଆଉ ଦେଖିପାରିଲେ ରୁମ୍ଟା ତ ପଛପଟେ ଦେଖିପାରୁଥିବେ। ଆଉ ଟିକେ ପରେ ଆମେ ଖାଇକି ଆସିଲା ପରେ ଆଉ ଟିକେ ହୋଟେଲରେ ଭଲ ବୁଝାବୁଝି କରିବା, କେମିତି କ'ଣ ସବୁ ଫାସିଲିଟି ଦେଉଛନ୍ତି। ତ ଏଇଠି ତ ଆମେ ଖାଇବା ପାଇଁ ଆସିଛୁ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ତ ଆମେ ବିରିୟାନୀ ଆଜି ଗୋଟେ ନେଲେ କମ୍ବୋ ପ୍ୟାକ୍, ପାଖାପାଖି 700 ନେଲେ, ପାଖାପାଖି 4 ଜଣ ଖାଇବେ ସେ ପ୍ୟାକ୍ଟା। ରୋଷେଇ ଘରଟା। ଆରେ ଓଲାଙ୍କ ଭଳିଆ ଛିଡ଼ା ହେଉଛି କ'ଣ ମୁଁ ଜାଣିପାରୁନି। ହେଇଗଲା। ହଁ, ପ୍ଲେଟ୍ ଟିକେ ଦେଇଦେ, ପ୍ଲେଟ୍ ଟିକେ ଦେଇଦେ। ଭାଇ, ଆପଣ ଓଡ଼ିଆ ନା? ତ ଭାଇ ଦେଖୁଥିବେ 2 ଜଣ କିଏ କିଏ ଓଡ଼ିଆ ଅଛନ୍ତି ସେମାନେ ସମସ୍ତେ। କୋଉଟା ଆପଣଙ୍କର କୋଉଟା? କେନ୍ଦ୍ରାପଡ଼ା। ତ ଦେଖିପାରୁଥିବେ ଭାଇମାନେ ତ କେନ୍ଦ୍ରାପଡ଼ାରୁ ଆସିକି ମାନେ ବିଶାଖାପାଟଣାରେ ପୁରା ଆରାମସେ ରହୁଛନ୍ତି, ଯାହା ଜଣାପଡ଼ୁଛି। ଆଉ ବିରିୟାନୀ ସାଙ୍ଗରେ ତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ମିଳିସାରିଲାଣି। ତ ପାଖାପାଖି ବନ୍ଦ ହେଇଗଲାଣି। ଆଉ କାଲି ତ ଆମେ ଯାହା ଟିକେ ବୁଲିବା। ଜବ୍ ବ୍ଲଗିଂ ତ ଆଉ ଆମର ତ ଏଇଆ କାମ। ଆଉ ହଉ, ତ ଦର୍ଶକ ବନ୍ଧୁମାନେ ଚାଲନ୍ତୁ ପୁଣି ହୋଟେଲକୁ ଫେରିଯିବା। ଆଉ ବଢ଼ିଆ ଖାଇବା ଦେଇଛନ୍ତି, ମୁଁ ଯାହା ଅନୁମାନ କରୁଛି ବଢ଼ିଆ ଖାଇବା ପାଖାପାଖି ହେଇଛି। ତ ଏସବୁ ଖାଇବା ନେଇକି ଆସିଲେ। ଆଉ ତ ବର୍ତ୍ତମାନ ପୁଣି ହୋଟେଲକୁ ଯିବା। ଖାଇବାଟା କିନ୍ତୁ ମସ୍ତ ଖାଇବା କରିଛି ନା ଦେଉ ତ ଖାଇବା ମାନେ 700 ଟଙ୍କା, 4ଟା ପ୍ଲେଟ୍ 700 ଟଙ୍କା ନେଇଛି, କିନ୍ତୁ ମସ୍ତ ଖାଇବା ଅଛି। ଦେଖିପାରୁଥିବେ ଚିକେନ ଗୁଡ଼ା ଦେଖୁଛନ୍ତି ତ। ଆଉ ପିଆଜ ଗୁଡ଼ା କେଡ଼େ କେଡ଼େ କରିଛନ୍ତି, ଦହି ଦେଇଛନ୍ତି, ଗୋଟେ ଚିକେନଟେ, ଏଇଟା ପନିର ଚିକେନଟା, ଏଇଟା କ'ଣ ଚିଲି ଚିକେନଟା, ଏଇଟା ଚିକେନ ଦେଇଛନ୍ତି, ରାଇସ୍ ତ ଦେଇଛନ୍ତି, ଏଇଟା ପରଟା କର, ପରଟା କଲିଜା ଦେଇଛନ୍ତି ନା, ପରଟା କଲିଜା ବି ଦେଇଛନ୍ତି। ଆଉ
ଚିଲି ଚିକେନ।
ଯାଉ ସକାଳୁ ସକାଳୁ ପିଲାମାନେ ଆଜି ବାହାରିଗଲେଣି ପୁରା। ମାନେ ଆମେ ଆଜି ବାହାରିଛୁ ଆରକୋ ଭିଲା ଯିବୁ। ପ୍ରଥମେ ଆମେ ତ ଭାଇକି ପଚାରିଲୁ ଯେ କେଉଁ ଜାଗା ଗଲେ ଭଲ ହେବ। ଭାଇ କହିଲେ ଯେ ନାଇଁ, ଆରକୋ ଭିଲା ଚାଲନ୍ତୁ। ତ ଆମେ ତ ଆରକୋ ଭିଲା ଯିବା। ଆଉ ଚାଲନ୍ତୁ, ରୁମ୍ଟା ତ ଛାଡ଼ିବାକୁ ଇଚ୍ଛା ହେଉନି, ତଥାପି ଶୀତରେ ଯିବାକୁ ପଡ଼ିବ। ଆଉ ରୁମ୍ଟା ଯାହା ବଢ଼ିଆ ଥିଲା।
ଛାଡ଼ିଲେ ଆମେ ଆଉ ବୁଲି ପାରିବା ନାହିଁ।
ମାନେ 2 ଜଣ ଯଦି ଆପଣ ରହୁଛନ୍ତି ତାହେଲେ 800 ଟଙ୍କା ନେବେ, 700 ଟଙ୍କା 800 ଟଙ୍କା ଭିତରେ ନେଉଛନ୍ତି। ନାଇଁ ଯଦି ଆପଣ 4 ଜଣ ରୁମ୍ ସେୟାର କରି ରହିବେ, ସେ 900 ଟଙ୍କା ଭିତରେ ନେବେ, ଆରାମସେ ରହିବେ। ତ ଆମେ ତ ଆଜି ବାହାରିଲୁ। ଆଉ ସବୁ ବାହାର ନେଲ। भाई फोन किया था क्या अभी?
हाँ, वो
हाँ हाँ, हो गया है, ये थोड़ा सामान लेने के लिए देरी हो गया। ତ ଏଇଟା ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଏଇଟା ଜଙ୍କସନ୍ଟା, ବିଶାଖାପାଟଣାର ଜଙ୍କସନ୍ଟା। ତ ଦେଖିପାରୁଥିବେ, ପୁରା ଦେଖିବା ପୁରା ବୋବାଲ ଲାଗୁଛି ଏଇଟା। ଆମେ ତ ଜାଣିକି ଏଇଠି ହିଁ ରହିଲୁ। ଆଉ ସାମ୍ନାରେ ତ ପାହାଡ଼ଟା ଅଛି। ଓ ଭିଉଟା ମାନେ କଷ ଭିଉ ଗୋଟେ ଦେଖାଯାଉଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ। ଗାଡ଼ି ତ ଆମର ସେଇଠି ପାର୍କ ହେଇଛି ତଳେ, ଆମେ ଗାଡ଼ି ନେଇକି ଯିବା, ତାପରେ ହୋଟେଲ ନାଁଟା ବି ଟିକେ ଦେଖିଦିଅନ୍ତୁ। ହୋଟେଲ ନାଁ
ଦେଖା ହେଇକି ପଳେଇବା ତାଙ୍କ।
ଅଛନ୍ତି, ହଁ ଦେଖାଯିବ ଟିକେ। ଆଉ 107 ଡାକିଲା।
107 ନମ୍ବର ଅଛନ୍ତି।
सही है।
भाई कैसे है आप? कैसे है आप? अच्छा है।
अच्छा है।
हाँ, के कितना दिन हो गया इधर रहने का?
इधर।
इधर से?
और इधर से 5 चाहिए तो 5 इयर्स।
5 साल, 5 साल हो गया ना?
5 इयर्स है।
5 इयर्स हो गया। ये आपका होटल का नाम क्या है बताइए?
Shri Venkateswara residence.
कहाँ पे, एड्रेस भी बताइए।
NAD Kotha road junction, opposite petrol bunk.
हाँ, और कितना होटल का कमरा है आपका इधर?
वो पांच होटल।
500?
पांच होटल। होटल।
5 होटल नहीं, कितना कमरा माने वो घर कितना है?
हाँ।
ये घर कितना है, कितना रूम है?
Total 21 rooms.
21।
हाँ।
वो लिखा है 109 ना क्या लिखा है, 103।
और जस्ट नाम का होटल का नंबर 103 1।
हाँ, होटल का नाम। ତ ଦର୍ଶକ ବନ୍ଧୁମାନେ, ଭାଇଙ୍କଠୁ ତ ଶୁଣିଲେ ପୁରା ଟୋଟାଲ୍ ହୋଟେଲର ଡିଟେଲ୍ସ ବିଷୟରେ। ଆଉ ସକାଳୁ ସକାଳୁ ଆମେ ଆଜି ଆର୍କୋ ଭିଲା ଯିବା। ଭାଇଙ୍କି ତ ପଚାରିଲେ, ସେ କହିଲେ ଯେ ନାଇଁ ଆପଣ ଆର୍କୋ ଭିଲା ଯାଆନ୍ତୁ, ଆର୍କୋ ଭିଲାରେ 3ଟା ସ୍ପଟ୍ ପଡ଼ିବ। ଆଉ କାଲି ଆମ ସାଙ୍ଗରେ ଜଣେ କଟକରୁ ଭାଇ ଆସିଥିଲେ, ସେ ଯାହା ବହୁତ ହେଲ୍ପ କରିଛନ୍ତି। ତ ତାଙ୍କୁ ଟିକେ ଆମେ ଦେଖା କରିକି ଯିବା ଭାରି, ନହେଲେ ନ ଦେଖା କଲେ ମନଟା ଟିକେ ଭଲ ଲାଗିବନି। ତ ଚାଲନ୍ତୁ ଆମେ ତାଙ୍କୁ ଟିକେ ଦେଖା କରିଦେବା। ଘଣ୍ଟାରେ ପାଖାପାଖି ଦେଖିଥିବେ 6:30 ହେଇଗଲାଣି। ତ ଯାହା ହଉ, ମାନେ ଆମ ଓଡ଼ିଆ ଠାକୁର ବି ଏଠି ପୂଜା କରୁଛନ୍ତି, ଗଣେଶ ତ ଦେଖିପାରୁଥିବେ। ଆଉ
ଶୋଇ ପଡ଼ିଛନ୍ତି।
ଶୋଇପଡ଼ୁଛନ୍ତି। ओ भाई का नंबर लीजिए, ओ भाई का नंबर लीजिए, फिर कभी बात करेंगे।
ଆଉ କଣ କରିବ? ଆଉ କଣ କରିବ?
ଏକ୍ଜିଟ୍ କରିବେନି।
ଆଧାର କାର୍ଡ଼ ଦଉଛ?
ଆରେ ଆଧାର କାର୍ଡ଼ ଦେଇଥିବି।
ଆଉ ଆଧାର କାର୍ଡ଼ ନେବେ କି? ଫଟୋ ରଖିଛନ୍ତି
ନାଇଁ, ରଖିଲେ ବି ସେଟା ଆଧାର କାର୍ଡ଼ଟା ମୋର କୋଉଠି ଥୋଇକି ଗଲେ କଣ ପାବିବ। आधार कार्ड चाहिए और क्या?
ଆଉ କାହାର ଦରକାର ହେବ କି?
वो रात वही रूम में फोटो दिया ना चाहिए।
ବ୍ୟାଗ କଣ? ବ୍ୟାଗଟା କଣ କଲୁ? ମୋ ବ୍ୟାଗ ଭାଇ। ଆରେ ଭାଇଙ୍କ ପାଖରୁ ବର୍ତ୍ତମାନ ବିଦାୟ ନେଇକି ଆମେ ଯାଉଛୁ। ଆଉ ଆମେ ଖାଲି ଯୋଡ଼ିକି ରହିଥାନ୍ତୁ, ଆମେ ଆର୍କୋ ଭିଲାରେ ପୁଣି ଦେଖାହେବା ଆଉ ଷ୍ଟାର୍ଟିଂ କରିବା। ଆଉ ସକାଳ ପାଗଟା ପୁରା ବଢ଼ିଆ ଦେଇଛି, ପୁରା ବୁଲିବା ପାଇଁ ମାନେ ବେଶୀ ଥଣ୍ଡା ନାହିଁ କି ବେଶୀ ମାନେ ଖରା ବି ତ ଏବେ ପଡ଼ିନି, ମେଘୁଆ ପାଗ ବି ଭଳିଆ ଲାଗୁଛି, ଟିକେ କୁହୁଡ଼ି ଫୁହୁଡ଼ି ହେଲା ଭଳିଆ ଲାଗୁଛି ଆଉ। ତ ଯାହା ହଉ, ଆମେ ପୁରା ଆଜି ଘାଟିର ଅଧାରେ ଆର୍କୋ ଭିଲା ଯିବା ବାଟରେ ଗୋଟେ ଘାଟି ପଡ଼ିଲା। ପୁରା ଘାଟିଟା ମାନେ ଏତେ ଭୟଙ୍କର ବଡ଼ ଘାଟି, ଆମେ ତ ଜାଣିନେ। ଆମେ ଚାଲ ପଚାରିବା ଭାଇନାକୁ କେଉଁ ଘାଟି।
ହଁ, ବର୍ତ୍ତମାନ ଆଗକୁ ଅଛି।
ଆର୍କୋ ଭିଲା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଏଇଟା ଆର୍କୋ ଘାଟିଟା। ଆଉ ମୋତେ ଏଇଟା ବଢ଼ିଆ ଲାଗିଲା, କ'ଣ କହିଲ, ମୁଣ୍ଡିଆ ଭିତରେ ମାନେ ପୁରା ଟ୍ରେନ୍ଟା ଆସୁଛି, ଷ୍ଟେସନଟା ଏଇଠି ପାଖରେ। ତ ଆମେ ଟୋଟାଲ୍ ଯିବା, ଷ୍ଟେସନର ଭ୍ୟୁଟା ଦେଖିବା। ତ ଚାଲନ୍ତୁ ଯିବା ଆଉ ଷ୍ଟେସନର ଭ୍ୟୁଟା ଦେଖିବା। ପୁରା ପାହାଡ଼ ଭିତରେ ମାନେ ଟ୍ରେନ୍ ଆସୁଛି। ଆଉ ସାମ୍ନାରେ ପୁରା ଅତି ସୁନ୍ଦର ମନ୍ଦିର ଗୋଟେ ହେଇଛି, ଯାହା ହଉ।
କୋଉଠି କହୁଥିଲେ କି?
ଚାଲିବ ନା इंग्लिश क्या ट्रैक लग रहा है। ହଁ, ତ ଭାଇ ଦେଖୁଥିବେ, ଭାଇ ଆମର ଗ୍ରୀସ୍ ସେଠି ବାହାର କରିଥିଲେ। ଆଉ ସବୁଠୁ ଅତି ଭୟଙ୍କର ଚିତ୍ର ଯେଉଁଟା ମୁଁ ଏବେ ତ ଆପଣମାନଙ୍କୁ ପୁରା ମାନେ ଅତି ଭୟଙ୍କର ଚିତ୍ର ଯେଉଁଟା ପାହାଡ଼ ମାନେ ଖୋଳିକି ମାନେ ପାହାଡ଼ ଭିତରେ ଟ୍ରେନ୍ଟା ଆସୁଛି, ତ ସେଇଟା ଭ୍ୟୁଟା ଦେଖିବା ପାଇଁ ଜବରଦସ୍ତ ଲାଗିବ। ସେଥିପାଇଁ ହିଁ ମୁଁ ମାନେ ପାହାଡ଼ ମଝିରେ ରହିଲି। ତ ଚାଲନ୍ତୁ ଦେଖିବା।
ଟାଇମ୍ ନାହିଁ ତ, ଟାଇମ୍ ହେଇଛି, ଲାଇଟ୍ଟା ଲାଗିଛି।
ଆରେ ଆମେ ଏଠି ଛିଡ଼ା ହେଇବାନି କରରେ। ହଁ। ଏଇଟା ହେଉଛି ମୁଣ୍ଡିଆ ଖୋଳିକି ଯେଉଁ ଅଣ୍ଡରଗ୍ରାଉଣ୍ଡ ଦ୍ୱାରା ଟ୍ରେନ୍ଟା ଆସୁଛି। ଆଉ କ'ଣ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ।
ନାଇଁ, ସେମ୍ ସେମ୍ ଜାଗା ଅଛି ତ, ସେମ୍ ସେମ୍।
ଏଇଟା ପାଣି ହେଉଛି ଏପଟେ ବୋଧେ। ଏପଟେ ଭଗିବାକୁ ବାଟ ଅଛି, ହେଲା, ସେପଟକୁ ଯାନି। ତ ପୁରା ଗୁମ୍ଫାଟା ମାନେ ପୁରା ଅଣ୍ଡରଗ୍ରାଉଣ୍ଡ ହେଇକି ଟ୍ରେନ୍ ଏଇପଟେ ଆସୁଛି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ପୁରା ଖତରନାକ ଜାଗାଟା ଏଇଟା। ବୋଧେ ଆଜି ପର୍ଯ୍ୟନ୍ତ କେହି ଏଇ ଜିନିଷଟା ଦେଖେଇ ନଥିବେ। ଗୁମ୍ଫାଟା ପାଖାପାଖି 10 କିଲୋମିଟର ପକେଇବାକୁ, ଯାହାହେଲେ ଗୁମ୍ଫାଟା କେତେ 7-8 କିଲୋମିଟର ହେଇଥିବ, 7-8 କିଲୋମିଟର ପାଖାପାଖି ଗୁମ୍ଫାଟା ହେଇଥିବ। ନା, ସେଇଟା ରାଉଣ୍ଡିଆଟା ତ ରାଉଣ୍ଡ ହେଇକି ଯେମିତି ଆଗକୁ କେତେ 6-7 କିଲୋମିଟର ଅଛି। ଆଉ ତ ଦେଖିପାରୁଥିବେ ଆଉ।
ଇଏ ସବୁ କହୁଛି କହିଲୁ, ଇଏ ସବୁ କହୁଛି।
ଏଇ କଥା ବା।
ସେ ଗାଈ ଖେଳିଲା, ତା ପଛକୁ ପଳେଇଲେ।
भाई, कितना दूर ये, कितना दूर? हाँ, 200?
Metres, 200 metres, 200 metre.
200 metre.
200 metre.
ଯିବାରି?
ନାଇଁ, ଯିବାନି, ଭୟ ଲାଗିଲାଣି।
ଆମ ବହୁତ ହାତ ଭାଙ୍ଗିଗଲା।
और ट्रेन कितना बजे आएगा?
ଆଉ ମୁଁ ମୋ ଛାତି ଖାଲି ଥରୁଥାଏ, ଜାଣିଛ ନା?
और एक ट्रेन कितना बजे आएगा?
ଆଉ କ'ଣ ସୁଟିଂ କରିବୁ କରିବୁ ଏଥିରେ?
और आएगा नहीं ना? और आएगा क्या? आएगा नहीं ट्रेन?
ଇଏ ନୁହଁ, ଇଏ ରେଲୱେ ବାଲା ନୁହଁ, ଇଏ ଗ୍ରୀସ୍ ଲାଗୁଛନ୍ତି। ଟ୍ରେନ୍ର ସାଉଣ୍ଡ ଶୁଣିକି ସିଏ କହିଲେ ସାଇଡ୍ ହେବା ପାଇଁ। ହେଲା, ଇଏ ରେଲୱେ ବାଲା ନୁହନ୍ତି।
ତ ଯାହା ହଉ, ତ ଦେଖୁଥିବେ ମାନେ ଟ୍ରେନଟା ଆସିଲା, ତା ଭିତରେ ଆମେ ଥିଲେ, ମାନେ ପୁରା ଭୟଙ୍କର ଦୃଶ୍ୟ, ମାନେ ଏତେ ଭୟ ଲାଗିଲା ତ ହାତ ଗୋଡ଼ ବି ଥରିଲାଣି। ଆଉ ଏଇଟା ଟର୍ମିନାଲଟା ପାଖାପାଖି ଏଠୁ 5 କିଲୋମିଟର ହେଇଛି। ତ ଆମେ ଚାଲ ପଳେଇବା, ଆଉ ରହିବାନି ଆ ଭିତରେ, ଏମିତିରେ ବି ଭୟ ଲାଗିଲାଣି ପ୍ରବଳ। ତ ଦର୍ଶକମାନେ, ଯାହା ହଉ ଆମେ ତଳକୁ ଯାଇକି ଟ୍ରେନରେ ତ ମଜା ନେଲେ, ବର୍ତ୍ତମାନ ଉପରକୁ ପଳେଇ ଆସିଲେଣି। ଆଉ ଏଇଟା ହେଉଛି ଘାଟିଟା, ଆଉ ସେଠି ଆମର ଅଛି ମାଉଣ୍ଟେନ୍ ଭ୍ୟୁ ଅଛି। ମାଉଣ୍ଟେନ୍ ଭ୍ୟୁ ଏଇଟା ଟୋଟାଲ୍ ଆଗକୁ ଗଲା ପରେ ଭ୍ୟୁଟା କେମିତି କ'ଣ ଆପଣ ଜାଣିପାରିବେ। ତ ଆମେ ବି ଯାଉଛୁ, ଆଗକୁ ଯିବା ଆଉ ଆର୍କୋ ଭିଲାର ଭ୍ୟୁଟା ଦେଖିବା। ଆଉ ତ ଚାଲନ୍ତୁ, ଆଉ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ ଯିବା ପୁଣି ଦେଖିବା। ଆଉ ଅଳ୍ପ ବାଟ ରହିଲା। ଏଇଠି ତ ଲେଖା ହେଇଛି ବୋର୍ଡ଼ଟା, ଦେଖିପାରୁଥିବେ। ଆଉ ମାନେ 2ରୁ 3 କିଲୋମିଟର ଭିତରେ ହେବ। ଆଉ ଏଇଟା ହେଉଛି ପେଟ୍ରୋଲ ଟାଙ୍କି। ଯଦି ଆପଣଙ୍କର ଆସୁଛନ୍ତି ଆର୍କୋ ଭିଲା, ଯଦି ଆପଣଙ୍କର ପେଟ୍ରୋଲ ଦରକାର ହୁଏ, ତାହେଲେ ଉପରେ ବି ପେଟ୍ରୋଲ ମିଳୁଛି। ଭାଇ, ଆଉ କେତେ କ'ଣ ରେଟ୍ ଅଛି ତାହେଲେ ଏଠି?
111 ଟଙ୍କା 31 ପଇସା।
111 ତ ଶହେ ତ ଓଡ଼ିଶାରେ ଆମର ତ ବର୍ତ୍ତମାନ ଯେଉଁଠି ଅଛି 103 ଟଙ୍କା, ବର୍ତ୍ତମାନ ଏଠି ଅଛି 111 ଟଙ୍କା 31 ପଇସା ଅଛି। ତ ଦେଖିପାରୁଥିବେ ଦର୍ଶକ ମାନେ, କଫି ବଗିଚା ଏଇଟା। ଆଉ ଏଗୁଡ଼ା ସବୁ ଏଇଠି କଫି ଗୁଡ଼ା ଅଛି। ଏଇଠି ଦେଖନ୍ତୁ, ଏଇଟା ଏଇଠି ଏଗୁଡ଼ା କଫି ଗୁଡ଼ାକ ବୋଧେ ଶୁଖେଇଲା ପରେ ଏଇଠି ନେଇକି ଏଗୁଡ଼ା ସବୁ କଫି ହୁଏ। ତ ଆମେ ଆର୍କୋ ଭିଲା ଯିବା ବାଟରେ ହିଁ ଏଇ ବଗିଚାଟା ପଡ଼ିଲା, କଫି ବଗିଚା। ତ ପାଖାପାଖି ମ୍ୟାକ୍ସିମମ୍ ଯାହାହେଲେ ବି ଏଇ 3-4 ଏକର ଖଣ୍ଡେ ହେଇଛି। ପୁରା ଟୋଟାଲ ମୁଣ୍ଡିଆ ଯାକ କଫି ଗଛ ହେଇଛି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ ପୁଣି ଟିକେ କଥାବାର୍ତ୍ତା ହେବା। ତ ଦର୍ଶକ ବନ୍ଧୁମାନେ, ତ କ୍ୟାମେରାରେ ତ ପାଖାପାଖି ମେମୋରି ଫୁଲ୍ ହେଇଗଲାଣି, ତ ଆଜି ଆମକୁ ମୋବାଇଲ ହିଁ ସୁଟ୍ କରିବାକୁ ପଡ଼ିବ। ଆଉ ପାଖରେ ଗୋଟେ ବଢ଼ିଆ ଖାଇବା ପାଇଁ ଛୋଟ ମାର୍କେଟଟା ହେଇଛି। ତ ଦେଖୁଛ, ମକା ତ ଆଜି ମୁଁ ଖାଉଛି। ତ ଆମ ଟିମ୍ ପିଲାମାନେ, ତ ଚାଲନ୍ତୁ ଦେଖିବା ଟିମ୍ ପିଲାମାନେ କ'ଣ କରୁଛନ୍ତି। ଟିମ୍ ପିଲାମାନେ ବି ମକା ଖାଇବାରେ ବ୍ୟସ୍ତ। ଆରେ, ମକା ଟିକେ ଦେଖେଇ ଦିଅ ଆମ ଦର୍ଶକମାନଙ୍କୁ, ମକା ଟିକେ ଦେଖେଇ ଦିଅ। ଯଦି ଆସୁଛନ୍ତି ଆର୍କୋ ଭିଲା, ଆର୍କୋ ଭିଲା ଗୋଟେ ଜଷ୍ଟ ଆଉ 15 କିଲୋମିଟର ଅଛି। ତ ପାଖରେ ଗୋଟେ ବଢ଼ିଆ ମାର୍କେଟଟା ଅଛି, ସବୁ ଖାଇବା ବି ମିଳୁଛି। ଚିକେନ୍ ପୋଡ଼ା, ଚିକେନ୍ ବମ୍ବୋ ଆଉ ତାପରେ ମକା, ସବୁ ଜିନିଷ ମିଳୁଛି। ତ ଟୋଟାଲ ମୁଁ ବଜାରରେ କ'ଣ କ'ଣ ମିଳୁଛି, ମୁଁ ଟିକେ ମକାଟା ଖାଇଦିଏ, ତାପରେ ତୁମକୁ ଦେଖେଇବି। ଆଉ ତ ଆଗ ଖାଇସାରେ ଦେଖିବା। ଆଉ ମକାଟା ବଢ଼ିଆ ଟେଷ୍ଟ ଥିଲା। କ'ଣ ଭଗିଆ ବାବୁ ନାଣ୍ଡା, ତତେ କେମିତି ଲାଗିଲା ମକାଟା? ହଁ, ମକା ପୁରା ହେଭି ଟେଷ୍ଟ। ଆଉ ବାକି ଯେଉଁ ସବୁ ରହିଲା ଚିକେନ୍ ବମ୍ବୋ, ଚିକେନ୍ ପୋଡ଼ା କଥା କହୁଥିଲି, ମୋର ଭାରି ଇଣ୍ଟରେଷ୍ଟ ହେଲା, ତାକୁ ଟିକେ କେମିତି କ'ଣ ରେଟ୍ ବୁଝିବା, ଖାଇବା। ତ ଚାଲନ୍ତୁ, ମୁଁ ଟିକେ ହାତ ଧୋଇଦିଏ। ହାତ ଧୋଇଲା ପରେ ବଢ଼ିଆ ଟେଷ୍ଟ ଥିଲା। ହାତ ଧୋଇଲା ପରେ ଆମେ ଦେଖିବା ଆଉ କେମିତି କ'ଣ ଥିଲା ମକା ଇଏ। ଆସନ୍ତୁ ତ, ଯାହା ହଉ, ଚାଲନ୍ତୁ ପଚାରିବା କେମିତି କ'ଣ ରହିଛି ଚିକେନ୍ ବମ୍ବୋ ରେଟ୍। ଏ ଚିକେନ୍ ବମ୍ବୋ कितना है?
आधा केजी।
आधा केजी 300। ये एक बम्बो में कितना रहता है?
Half KG.
Half KG रहता है। ये माने मांस किसका है?
और बॉयलर का चिकन।
Broiler chicken.
जंगल का ना?
जंगल का नहीं, और मुर्गी का चिकन।
और मुर्गी का।
चिकन।
और जो व्हाइट वाला, व्हाइट?
व्हाइट वाला।
व्हाइट वाला। और देसी मिलेगा?
देसी मिलेगा ना, हड्डी।
वो सिर्फ हड्डी?
पूरा हड्डी, हाँ, पूरा हड्डी मिलेगा।
हाँ, ये हाफ किलो रहता है इधर?
Half kilo.
हाँ। और जो चिकन जो तंदूरी?
तंदूरी चिकन चिकन 30 रुपीज।
ये एक पीस?
एक पीस।
कितना?
एक का डंडी का 30 रुपीज।
और एक डंडी का 30 रुपीज। और क्या क्या मिलता है इधर?
Sweet corn, bamboo chicken, kebab chicken.
Sweet corn कितना?
30 रुपीज।
1 रुपये का 30 रुपीज।
हाँ।
ତ ଦେଖେଇଦେ ଟିକେ ବମ୍ବୋଟା କେମିତି ତିଆରି ହେଉଛି।
देखो सर, बीजे इवे खरा ले तो रेडी कर लेना ना आसो अनिया।
ये तो थोड़ा
बाबा बेबू चिकन अनिया।
ये कितना है, एक का कितना?
Half KG.
Half KG कितना?
300।
ହାଫ୍ କେଜି 300 ଟଙ୍କା କହୁଛନ୍ତି।
సారు కాదు, చెప్తా, రెడీ చేస్తారని.
थोड़ा देखिए ना।
Bamboo chicken.
ବାହାର କର କଣ ଟିକେ।
ଖାଇବା।
ଆସो।
300 ଟଙ୍କା ମୁଁ ଖାଇବିନି, କାହିଁକିନା ମୋର ଶନିବାର।
हाँ आगे खा का देखा, पैसा दिया बोल रहा ना।
अरे आज वो शनिवार है ना।
ए लो खाई ना।
शनिवार है, इसलिए मैं चिकन नहीं खाता।
ए सर, लो खाई ना, बन लो खराब बाबा सा
ଖାଇବା କଥା କି ଖାଏ, ନହେଲେ
आसो।
ନା ମୁଁ
ଲିମ୍ବୁ ସାରୁ, ଲିମ୍ବୁ ରଖୁ।
ये कितना हुआ? पाए हुआ पाए?
हाँ, पाव।
पाव में 250।
250 ग्राम, 150।
ये 250 होगा।
हाँ।
और एक बोल रहा, और एक पाव दे।
नहीं नहीं नहीं।
नींबू डाला।
हाँ।
बोनी।
ତ ଭଗିଆକୁ ଟେଷ୍ଟ କରିବେ ଚିକେନ ମୋମୋ କେମିତି କଣ ଲାଗୁଛି। ଆଉ ଆମେ ତ ପାଖାପାଖି ପାଏ ନେଲେ, ପାଏଟା 150 ଟଙ୍କା। ଆଉ ଯଦି ଫୁଲ୍ ନେଉଛନ୍ତି ଫୁଲ୍ଟା ଯଦି ନେଉଛନ୍ତି, ଏ ସରି, ଅଧ କିଲୋ ନେଲେ ନେଉଛନ୍ତି 300 ଟଙ୍କା।
250 ଗ୍ରାମ। 300 ଟଙ୍କା,
ଆଉ ଯଦି ଆପଣ 250 ନେଉଛନ୍ତି ତାହେଲେ 150 ଟଙ୍କା।
150 ଟଙ୍କା।
ତ କେମିତି କ'ଣ ଟେଷ୍ଟ ଅଛି ଭଗିଆକୁ ଖାଇ କହିବେ। ଭଗିଆକୁ କହିଲ କେମିତି କ'ଣ ଟେଷ୍ଟ ଅଛି? ଟେଷ୍ଟ ବହୁତ ଟେଷ୍ଟ ଅଛି।
ଭଗିଆକୁ ଟିକେ କହୁନାହାନ୍ତି, ଭଗିଆକୁ ଟିକେ କୁହନ୍ତୁ।
ଭଗିଆକୁ ଭଗିଆକୁ ଆପଣ କହୁନାହାନ୍ତି।
बाबू नींबू मारा, नींबू मारा, नींबू मारा, टेस्ट आएगा, नींबू मारा।
ମୁଁ କରୁଛି ତମେ ଯା ଯା, ତୁ ଯା, ତୁ ଜନ୍ ଖାଇବୁ ଯା।
ଟେଷ୍ଟ ବହୁତ ବଢ଼ିଆ ଅଛି, ଜବରଦସ୍ତ ଟେଷ୍ଟ।
ତ ଭଗିଆକୁ କହିଲେଣି ଭାଇ ବି ଟେଷ୍ଟ ଲାଗୁଛି।
अच्छा है।
ତଡ଼ି ତୁ ଖାଇ କହ କେମିତି କ'ଣ ଲାଗୁଛି।
बाबू चिकन नाना, bamboo chicken, kebab chicken, sweet corn.
ଏ
ए वसंता
ଇଏ ଯୋଉ ଷ୍ଟିକ୍ ଅଛି, ଷ୍ଟିକ୍ କେତେ ଟଙ୍କା?
ठीक बोलता तो निन्या बा गोला ओडिया जना अंता कदा बोले
Bamboo chicken sir, kebab chicken, bamboo chicken, bamboo chicken.
stick କେମିତି କ'ଣ ତିଆରି କରୁଛ?
अणबु बोला ओए
वो कैसे बना रहा है?
ये नुडसी है।
ये कैसे बना रहे है?
हां
एक
लेर कम तई व्हाट्सएप ते पका से, व्हाट्सएप ते पका दसु।
खंडा आए दो इलिगा से देखो।
ओके कर को स्टेटस ते पकाओ यूट्यूब ते।
वो कैसे बना रहे हो ये?
एक मिनट सर, एक मिनट
एक प्लेट
ତ ସିଏ ଆମକୁ ପୁରା ବନେଇକି ଟୋଟାଲ କହିବେ। ତ ଏଠି ବି तो कितना कैसे बनाते हो?
सर। ये वाला बैम्बू चिकन सर पाव केजी 150, आधा केजी 300।
हाँ, ओ
ये वाला कबाब 30 रुपीज।
30 रुपीज।
हाँ
सर, असो
ये पर पीस 30 रुपीज।
हाँ, 30 रुपीज। ये कच्चा बैम्बू में कच्चा चिकन ही बना दो सर। ये वाला बैम्बू में
हाँ हाँ, ये कैसे बनाते हो थोड़ा बताएंगे?
ये वाला साल्ट ना, ऑयल ना, पानी ना। ये वाला विदाउट ऑयल, विदाउट साल्ट, विदाउट पानी।
दादा
ये वाला कबाब सब रहेगा, कबाब में ऑयल रहेगा, साल्ट रहेगा,
असो
ମସଲା ମସଲା ଭିତରେ ସବୁ
हाँ सब कच्चा वाला मिक्सिंग करेगा ना, इधर रखेगा ना बना।
दादा
हाँ हाँ ठीक है। ତ ଆଙ୍କ ପାଖରୁ ତ କିଛି ଶୁଣିଲେ।
बैम्बू में सर, बैम्बू में ऑयल नहीं, साल्ट नहीं, पानी नहीं। बैम्बू में no oil, no salt, no पानी, नेचुरल।
ପାଣି ଦିଆ ହଉନି ନା?
और अच्छी कबाब में साल्ट रहेगा, ऑयल रहेगा, मिर्च रहेगा, मसाला रहेगा, सब मिक्स करेगा।
चिकन बाबू, बैम्बू चिकन, कबाब
हाँ हाँ हाँ,
बाबू
चिकन सर।
एक पीस बनाए क्या?
हाँ
थोड़ा थोड़ा एक पीस बनाइए, हम देखेंगे।
ओ सर असो कबाब।
ओके मिनट, एक मिनट, एक मिनट।
हाँ,
असो
ତ କେମିତି ହେଉଛି ଆମେ ଚାଲ ପ୍ରୋସେସିଂଟା ଦେଖିବା।
सर, ऐसे सब रहेगा सर।
ଏ ହଳଦୀ ଆଉ ଏଗୁଡ଼ା,
हवाल बाबू
ये हल्दी हल्दी
हाँ हल्दी नेबो की
कौन? नहीं नहीं, ଛୋଟିଆ ମାର୍କେଟଟା କିନ୍ତୁ ସବୁ ଜିନିଷ ଏଠି ମିଳୁଛି। କେବଳ ଚିକେନ ପାଇଁ ଫେମସ୍।
बंगरू का चिकन सर इधर
बमरू का चिकन ना?
बंगरू।
बंगरू क्या है?
हाँ, बंगरू का चिकन।
बंगरू बंगरू मतलब क्या है?
बंगरू वाले लोकल नेम सर।
वो जो मुर्गी का नहीं है? मुर्गी का नहीं है?
मुर्गी का है सर, पोल्ट्री वाला।
ओहो, ये व्हाइट वाला है मुर्गी?
पोल्ट्री बॉयलर।
ले लो सर, बंगरू चिकन बना सर।
नहीं नहीं, अभी तो हम खा लिया उधर से।
बंगरू चिकन सर अच्छा रहेगा बंगरू।
ତ ଏମିତି ଥିଲା ମାର୍କେଟଟା କିଛି।
कहीं बाहर वाले।
200 ना क्या है?
1 किलो।
क्या वो हनी हनी है तो ओरिजिनल है। ये कितना कितना ये? 200 ଟଙ୍କା, 200 ଟଙ୍କା ବୋତଲଟା ପୁରା 200 ଟଙ୍କା।
ବର୍ତ୍ତମାନ ମହୁ ନେଉଛି।
हैं कैसे पता चलेगा?
లేవమ్మా, 10 రూపాయలు లేవు, 10 రూపాయలు ప్యాకింగ్ లేవు.
తీసుకోండి.
ఏ అమ్మా, ఎలా చిన్న 20 అమ్మా, మసాలా తీసుకుని 20 రూపాయల ప్యాకెట్.
कैसे पता चलेगा?
12 రూపాయలకి, 5 రూపాయలకి లేవమ్మా.
कैसे पता चलेगा ये?
3 ప్యాకెట్లు 50 రూపాయలు.
कैसे पता चलेगा?
12 రూపాయలకి ఎక్కడ దొరుకుతున్నాయమ్మా?
200।
नहीं, वो आप उधर डाला, वो कैसे पता चलेगा वो ओरिजिनल है कि डुप्लीकेट है?
అడగండి మీరే అడగండి.
ఆయన ఏదో హిందీలో మాట్లాడుతుంటే ఆయన తెలుగులో.
ये कैसे पता चलेगा ओरिजिनल है ना डुप्लीकेट है? वो पैसा वो जो रुपया में लगाने से।
అది మీరు ఏం చేశారు దాని మీద?
ఏంటి రాసాం?
దాని మీద రాసిన తర్వాత
తుడుస్తాం.
वो स्टिकीनेस नहीं है ना, जो अप्लाई करने के बाद जो स्टिक, हाँ बिकेगा नहीं, ओरिजिनल बोल
वो बिका नहीं ना, इसलिए ओरिजिनल है। और जो डुप्लीकेट है वो बिक जाएगा।
కాదు,
बिक जाएगा। मतलब वो स्टिकीनेस रहता है ना, अगर डुप्लीकेट मतलब क्या होता है कि उसमें गुड़ है ना, गुड़ का रस डाल देता है तो थोड़ा स्टिकीनेस आता है, इसमें वो नहीं आता है,
हाँ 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 हाँ, गुड़। हाँ हाँ
चिपक जाता है। ये ओरिजिनल
नहीं चिपकता तो ओरिजिनल।
हाँ हाँ हाँ, नहीं चिपकेगा तो।
हमको भी नहीं मालूम थे तो देखे तो हम।
नहीं, हमको तो ये मालूम नहीं है।
ना ना, टेस्ट तो ओरिजिनल ही लग रहा है, टेस्ट करके देखो ओरिजिनल ही लग रहा है।
बस बस
అదేం చేయదు।
Bamboo chicken sir, kebab chicken, bamboo chicken, bamboo chicken.
ଲାଗୁଛି ତ ଟେଷ୍ଟ ତ ପୁରା ଭଲ ଅଛି। ନବ କି? बस आपका फोन पे है?
తీసుకున్నా.
ତ ଯାଅ, ଟେଷ୍ଟ କଲା ପରେ ମୁଁ ଭାବୁଛି ଯେ ସତରେ ଓରିଜିନାଲ ଏଟା।
Bamboo chicken sir, kebab chicken, bamboo chicken, bamboo chicken.
Test କଲା ପରେ ମୁଁ ଜାଣିଲି ଏଇଟା ସତରେ ଓରିଜିନାଲ ଅଛି ବୋଲି। ତ ଆମେ ଗୋଟେ ନେବା ନା ଗୋଟେ ନେବା ଏକ
100। TV channel.
ହଁ, ଦୁଇଟା दो दीजिए।
ହଉ।
ରେଡ଼ି, చెప్పండి చెప్పండి.
77। ତମେ ଏଇଠି କରେ। ପ୍ଲେସ୍ଟା ପୁରା ଡେଞ୍ଜରିୟସ୍ ପ୍ଲେସ୍ ହେଇଛି, ତ ଫଟୋ ଉଠିବା ପାଇଁ ବଢ଼ିଆ ଜାଗାଟା ହେଇଛି। ତ ଯଦି କେବେ ଆର୍କୋ ଭିଲା ଆସୁଛନ୍ତି, ତାହେଲେ ଏଠି ନିଶ୍ଚୟ ରହିବେ ଆଉ ଏଠି ଫଟୋ ଉଠେଇବେ। ତ ଦେଖିପାରୁଥିବେ ପ୍ଲେସ୍ଟା କୋଉ ଭଳିଆ ଅଛି। ଟୋଟାଲ ଭିଡ଼ିଓରେ ସ୍କିପ୍ ନ କରି ଦେଖନ୍ତୁ, ତ ଜାଣିପାରିବେ କେଉଁଠି ବାଟରେ କେତେ କେମିତି କ'ଣ ରହିଲୁ, ଆର୍କୋ ଭିଲା କେମିତି ଗଲୁ, ଟୋଟାଲ ମେନ୍ ମେନ୍ ଜାଗାଟା ସବୁ ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ।
দেখো মোরামের মতো রাস্তা।
ট্রেন লাইন তাই।
ଯାଉ ପାଖରେ ଗୋଟେ ବଢ଼ିଆ ମାର୍କେଟ ଅଛି, ତ ଦେଖିପାରୁଥିବେ। ଏଠି କ'ଣ ମିଳୁଛି ସବୁ ଏଠି? क्या क्या मिल रहा है?
सब मिला सर, बिरयानी का मसाला, कॉफी पाउडर, कॉफी, बिरयानी का मसाला, हाँ हल्दी।
कॉफी, कॉफी और क्या? हल्दी, ମସଲା ଗୁଡ଼ା ସବୁ ମିଳୁଛି ଏଠି, ବଢ଼ିଆ ବଢ଼ିଆ ମସଲା ପୁରା। ଯଦି ଆସୁଛନ୍ତି ମସଲା ନେବା ପାଇଁ କେବେ ଭୁଲିବେନି ଜାଗାରୁ। କ'ଣ ଗୋଟେ କରୁଛନ୍ତି? क्या है?
नमस्ते सर, हम लोग मर्सी फाउंडेशन अनाथ आश्रम से आ रहे हैं सर।
नमस्ते।
अनाथ बच्चों के लिए फंड्स कलेक्ट करें, जो भी आपके मन में वही मदद कीजिए।
अनाथ बच्चों के लिए और क्या सोची?
କ୍ୟାସ୍ ଟିକେ ଦେଇଦେଲ। କେତେ ଅନାଥ ଆଶ୍ରମ ପାଇଁ ଦଉଛ, କେତେ ଟଙ୍କା ଦେବ ଦେଖିଦିଅ, 50 କି 100 ଯାହା ଦେଖିଦିଅ। ହଁ, 100 ଦେଇଦିଅ।
ଲିଷ୍ଟରେ ପକେଇଦବା।
ये क्या जो अनाथ आश्रम के लिए कहाँ पर है ये आश्रम?
वो एड्रेस लिख रहा है। यार यार ଟିକେ ଟିକେ ଲୁକଟା ମାର ଲୁକଟା।
ମାର ମାର
हाँ हाँ, ଯାଅ ଅନାଥ ଆଶ୍ରମ ପାଇଁ ଆମ ଭାଇ ଦାନ କରିସାରିଲେଣି ଭଗିଆ ବାବୁ।
ଆର୍କୋ
ये एड्रेस तो
ଯାଉଛି ନା ଆର୍କୋ।
ठीक है। ଯାହା ହଉ, ଫୋନ୍ ପେରେ ବି ସୁବିଧା ଏଠି ଗୋଟେ ଅଛି। ଦେଖ, ଥଣ୍ଡା ଲାଗୁଛି ବୋଲି ସେଟା ठंडा है, ठंडा है, ठंडा लग रहा है, इसलिए वो आग लगा रहा है ना। ये अभी ठंडा लग रहा है?
ठंडा सर, ज्यादा ठंडा है।
नहीं तो हमको तो ठंडा नहीं लग रहा है।
नहीं है, थोड़ा जर्किन बैठो, ठंडा लग रहा है।
ओहो, थोड़ा देर बैठेंगे तो ठंडा लगेगा। ତ ଏଠି ଥଣ୍ଡା ରହୁଛି ପ୍ରଚୁର, ଆଉ ସେଥିପାଇଁ ନିଆଁ ଗୁଡ଼ା ଲଗାଉଛନ୍ତି। ନିଆଁ ଲଗେଇକି ସେକି ହେଉଛନ୍ତି। ମୁଁ ତ କହିଲି ମୋତେ ତ ଥଣ୍ଡା ଲାଗୁନି, ସେ କହୁଛନ୍ତି କିଛି ସମୟ ରହିଲା ପରେ ବୋଧେ ଥଣ୍ଡା ଲାଗିବ। ଏଠି ମସଲା ମସଲି ପୁରା ଭରା ଆଇଟମ୍ ସବୁ ରହୁଛି ଏଠି। भाई साहब, क्या क्या सामान है इधर? क्या क्या सामान रखा है? ये कौन कौन आइटम रखा है इधर? हिंदी नहीं समझे? ତ ହିନ୍ଦୀ ବି ଜାଣିପାରୁନାହାନ୍ତି। ଆର୍କୋ ଭିଲା ଯିବା ବାଟରେ ମାନେ ମ୍ୟାକ୍ସିମମ୍ 25ରୁ 30 କିଲୋମିଟର ପଛରେ ରହିବ। क्या क्या सामान रखा है इसमें? क्या क्या मसला आइटम? ये क्या क्या आइटम रखा है? सब मसला आइटम ना? बिरयानी मसला और क्या रखा है? और क्या रखा है? कॉफी। ବଢ଼ିଆ ମାର୍କେଟଟା ପୁରା, ମୋତେ ତ ମଜା ଲାଗିଲା କିନ୍ତୁ ମାର୍କେଟଟା ଦେଖି। ଏପଟେ କଫି ବଗିଚା ଅଛି, ଥଣ୍ଡା ବି ଏଠି ପ୍ରଚୁର। ସେ ଯେଉଁ କଥା କହୁଥିଲେ ସତ କଥା ଏବେ ମାନେ ଥଣ୍ଡା ତ ଏବେ ଆସ୍ତେ ଆସ୍ତେ ଲାଗିଲାଣି। ଆଉ ଯାଉ ବଢ଼ିଆ ବଢ଼ିଆ ସିଙ୍ଗଡ଼ା ବି ଆଉ ପକୋଡ଼ି ଅଛି, ଜିଲାପି ଅଛି। ସିଙ୍ଗଡ଼ା ଗୋଟା 10 ଟଙ୍କା ଲେଖା ନେଉଛନ୍ତି, ପକୋଡ଼ି ବି 20 ଟଙ୍କାରେ ସେ ଦେଲେ, ଆଉ ଜିଲାପି ମୁଁ କହିଛି 50 ଟଙ୍କା ନେବେ। ତ ଦେଖିପାରୁଥିବେ ଏଇ ଜାଗାଟା। वो जगह का नाम क्या है? सुक्रुमेटा। और थोड़ा सा जोर बोलिए।
सुकरमेटा।
ସୁକ୍ରମେଟା। ତ ଯଦି କେବେ ଆର୍କୋ ଭିଲା ଆଉଛନ୍ତି ତ ଏଇ ପାଖ ବଜାରରେ ସବୁ ଟିଫିନ୍ ମିଳୁଛି, ତ ଆରାମସେ ଆପଣ ଆସିକି ଏଠି ଖାଇପାରିବେ ଆଉ ଏନ୍ଜୟ ବି କରିପାରିବେ। ତ ଆମ ପାର୍ସଲ ହେଇଗଲା ଭାଇ, ପାର୍ସଲ ହେଇଗଲା। ଜିଲାପି ଦିଆ 50 के दिया, ठीक है।